ଅନ୍ତର୍ଜାତୀୟ ମାନବ କାଉନସିଲ ନବରଙ୍ଗପୁର ଜିଲ୍ଲା ଶାଖା ତରଫରୁ 125ତମ ନେତାଜୀ ଜୟନ୍ତି ପାଳିତ। ଅନ୍ତର୍ଜାତୀୟ ମାନବ ଅଧିକାର କାଉନସିଲ ନବରଙ୍ଗପୁର ଶାଖା ତରଫରୁ ଆଜି ଡାବୁଗାଁ ଅଲେଖ ମନ୍ଦିର ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବରିଷ୍ଠ ଆଇନଜୀବୀ ତଥା ଡାବୁଗାଁ ଅଞ୍ଚଳର ମାନବ ଅଧିକାର ବ୍ଲକ ସଭାପତି ଶ୍ରୀ ଦିୱାନ ସିଂ। ଏହାକୁ ପରିଚାଳନା କରିଥିଲେ ମାନବ ଅଧିକାର କାଉନସିଲର ଜିଲ୍ଲା ସମ୍ପାଦକ ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ଯୁଧିଷ୍ଠିର ଦଳେଇ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ବଲ୍ଲଭ ପଣ୍ଡା ଓ ଲକ୍ଷ୍ମୀକାନ୍ତ ରଥ, ସମାଜସେବୀ ଶ୍ରୀମତୀ ମନୋରମା ନାୟକ, ଶ୍ରୀମତୀ ପ୍ରବୀଣା କଲାର, ସମାଜସେବୀ ଟି ଶ୍ରୀନିବାସ ଓ ବରିଷ୍ଠ ଆଇନଜୀବୀ ତଥା ମାନବ ଅଧିକାର କାଉନସିଲର ଉମରକୋଟ ବ୍ଲକ ସଭାପତି ଶ୍ରୀ ରାମ ନାୟକ। ଉପସ୍ଥିତ ଅତିଥି ଶ୍ରୀ ବଲ୍ଲଭ ପଣ୍ଡା ଓ ଲକ୍ଷ୍ମୀକାନ୍ତ ପଣ୍ଡା ନେତାଜୀଙ୍କ ଜୀବନ ତଥା ଦେଶ ମାତୃଭୂମି ପ୍ରତି ସ୍ୱାଧୀନତା ଆଣିବା ଦିଗରେ ତାଙ୍କର ଅବଦାନ ଥିଲା ବୋଲି ମତ ପ୍ରକାଶ କରିଥିଲେ। ବରିଷ୍ଠ ଆଇନଜୀବୀ ତଥା ଉମରକୋଟ ବ୍ଲକର ମାନବାଧିକାରୀ କାଉନସିଲର ରାମ ନାଇକ କହିଥିଲେ, ଦେଶ ସ୍ୱାଧୀନତା ହୋଇଛି ସତ, କିନ୍ତୁ ଆଜି ମଧ୍ୟ ଗରିବ, ନିଷ୍ପେଷିତ ମହିଳା ଓ ନାଗରିକମାନେ ସରକାରଙ୍କ ଯୋଜନାରୁ ବଞ୍ଚିତ ଅଛନ୍ତି। ଆଜି ମଧ୍ୟ ଜାଣିନାହାନ୍ତି ବଞ୍ଚିବାର ମୌଳିକ ଅଧିକାର ଗୁଡ଼ିକ ଭାଗ୍ୟକୁ ନିନ୍ଦା କରି ପଡ଼ି ରହିଛନ୍ତି। ମୁଖ୍ୟ ସ୍ରୋତକୁ ଆଣିବାକୁ ହେଲେ ମାନବାଧିକାର କାଉନସିଲର ସଭ୍ୟ ସେମାନଙ୍କୁ ସଚେତନ କରିବା ସହିତ ସାହାଯ୍ୟର ହାତ ବଢ଼ିବାକୁ ପଡ଼ିବ ବୋଲି ମତ ପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡାବୁଗାଁ ଅଞ୍ଚଳର ବୁଦ୍ଧିଜୀବୀ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଶେଷରେ ବରିଷ୍ଠ ଓକିଲ ଶ୍ରୀ ଭଗବାନ କଲାର ଧନ୍ୟବାଦ ଦେଇ ସଭା ସଙ୍ଗ କରିଥିଲେ। ଉମରକୋଟରୁ ବ୍ଲକ ପ୍ରତିନିଧି କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।